ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟିଏ ଗରିବ ଘରର ସ୍ତ୍ରୀ ଲୋକକୁ ଆଗକୁ ଯିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ବି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି। ଆଉ ବିଶେଷ କରି ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ବାଲେଶ୍ୱରର ଅବଜର୍ଭ ଅଛନ୍ତି ପ୍ରତାପ ଦେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଜନସାଧାରଣ, ଭାଇ, ବଡ଼ ଭାଇ, ଭଉଣୀ ସମସ୍ତଙ୍କୁ ଆଜିର ଦିନରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ରେମୁଣା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କରିବେ ଆପଣଙ୍କ ଯଦି ବିଧାୟକ ହୁଅନ୍ତି, କ'ଣ ବିକାଶ କରିବେ?
ଆଜ୍ଞା, ଆଜି ତ ପ୍ରାର୍ଥୀ ଘୋଷଣା ହେଇଛି, ତେଣୁକରି ମୁଁ ଏତିକି କହିପାରିବି, ରେମୁଣା ନିର୍ବାଚନ ମଣ୍ଡଳୀକୁ ମୋର ପରିବାର ହିସାବରେ ନେଇ ମୁଁ ଚାଲିବା ପାଇଁ ଚେଷ୍ଟା କରିବି। ଯେପରି ଗୋଟିଏ ପରିବାରର ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଥିଲି, ସେହିପରି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ବିଧାୟିକା ହିସାବରେ ଯଦି ମୁଁ ନିଯୁକ୍ତି ପାଏ, ତାହେଲେ ମୁଁ ପରିବାର ହିସାବରେ ସେ ସବୁ ପ୍ରକାର ଚେଷ୍ଟା କରିବି କିପରି ରେମୁଣା ନିର୍ବାଚନ ମଣ୍ଡଳୀ ଆଗକୁ ଯାଇପାରିବ।
ଲୋକଙ୍କ ସମର୍ଥନ କେମିତି ରହିଛି ଆପଣଙ୍କ?
ଲୋକଙ୍କ ସମର୍ଥନ ବହୁତ ଭାବରେ ବହୁତ ଭଲ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକ ସମର୍ଥନ କରୁଛନ୍ତି, କେତେ ଲୋକ ମୋ ଚାରିପାଖରେ ଘେରି ରହିଛନ୍ତି।
ଆମେ ଯଦି ଦେଖିବା, ରେମୁଣାରୁ ଦୁଇ ଜଣ ପୂର୍ବରୁ ବିଜେପିର ଦେଖିବା ପୂର୍ବତନ ବିଧାୟକ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ କଂଗ୍ରେସ ମଧ୍ୟ ପୂର୍ବତନ ବିଧାୟକ, ଦୁଇ ଜଣ ଯାକ ଅଭିଜ୍ଞ, ଆପଣ ନୂତନ, କେମିତି ଦୁଇ ଜଣଙ୍କୁ ଏକ କରିକି ଆପଣ ନିର୍ବାଚନ ଲଢ଼ିବେ?
ଆଜ୍ଞା, ମୁଁ ବିଜୁ ଜନତା ଦଳର କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହିଁ। ତେଣୁକରି ମୁଁ ମୋ ପରିବାରକୁ ନେଇ କିପରି ଯେପରି ଆଗକୁ ଚାଲିବି, ସେଥିପାଇଁ ଚେଷ୍ଟା କରିବି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏତିକି ଭିକ୍ଷା କରିବି ଯେ ସମସ୍ତେ ମୋତେ ସାହାଯ୍ୟ ଓ ସହଯୋଗ ଆଉ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ କିପରି ଯିବି। କାହାକୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁନାହିଁ।
ଟିକଟ ମିଳିଲା, ସେମାନଙ୍କ ସମର୍ଥନ କେମିତି ରହିବ?
ଆଜ୍ଞା, ମୁଁ ଜାଣିଛି ସେମାନେ ମଧ୍ୟ ମୋତେ ସମର୍ଥନ କରିବେ ବୋଲି ମୋ ଆଶା ଓ ଭରସା ଅଛି। ଏତିକି କହିବି ଯେ ସବୁ କ୍ଷେତ୍ରରେ, କୃଷି ହଉ, ଶିଳ୍ପ ହଉ, ସବୁ କ୍ଷେତ୍ରରେ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ପ୍ରାଧାନ୍ୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯେଉଁ ସବୁ ଅଧୁରା କାମ ରହିଯାଇଛି, ଆଗକୁ ନେବା ପାଇଁ ଚେଷ୍ଟା କରିବି।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯିଏକି ରେମୁଣାର ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ଦେଲେ ଆଉ ଆମେମାନେ ବହୁତ ଖୁସି ଅଛୁ। ଆଜିକା ମାହୋଲଟା ଆପଣ ଦେଖନ୍ତୁ, କେତେ ମାତ୍ରାର ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଉ ଆମେମାନେ ସମସ୍ତେ PRI group ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ ଯେ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଲେ ବହୁତ ଭଲ ହେବ, ଯିଏକି ବିଦ୍ୟାସ୍ମିତା ମହାଳିକ ବହୁତ ସୁନ୍ଦର ଆଉ ତାଙ୍କର କଥାବାର୍ତ୍ତା, କାମ ଭାରି ସୁନ୍ଦର ଥିଲା। ଆମେ ଆଶା କରିବୁ ଯେ ତାଙ୍କ ନେତୃତ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ କେମିତି ଉତ୍ତରୋତ୍ତର ଉନ୍ନତି କରିବ ଆଉ ଯେଉଁ ଯେଉଁ କାମ ଅଧୁରା କାମ ସବୁ ରହିଯାଇଛି, ସେ କାମକୁ ମାନେ ଆମେ ସମସ୍ତେ ମିଶିକି ଆଗକୁ ନେବୁ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀକୁ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବୁ।
ଦଳର ପୂର୍ଣ୍ଣ ସମର୍ଥନ ରହିବ ତାକୁ?
ନିଶ୍ଚିତ, ସମସ୍ତେ ଆମେ ଖୁସି ଅଛୁ। ଆଜି ଆମେ ଆଶା ରଖିଥିଲୁ, କିନ୍ତୁ ତା ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ଥିଲା। ଆଜି ସେ ଦ୍ୱନ୍ଦ୍ୱ ଦୂର ହେଇଗଲା। ଆଜି ସମସ୍ତେ ଆମେ ଏଠି ଆସିଛୁ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ପ୍ରେଜେଣ୍ଟ ରହିଛୁ। ଆଉ ଆଜିକା ମାହୋଲର ଦେଖିକି ତ ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଆମେ ମାନେ ଖୁସି ଅଛୁ। ନିଶ୍ଚିତ ଆମେ ଲଢ଼ିବୁ, ନିଶ୍ଚିତ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟା ଆମେ ମୁଦ୍ଦା ରଖିବୁ। ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା କେମିତିକା ଆମ ପ୍ରାର୍ଥୀ ଜିତିଲା ପରେ ସମାଧାନ କରିବା, ତା ପାଇଁ ଆମେ
ଆମର ବିଜୁ ଜନତା ଦଳ 33% ମହିଳାଙ୍କୁ ସୁଯୋଗ ଦେବାର ମାନେ ପ୍ରତିଶ୍ରୁତିବଦ୍ଧ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟେ ଗରିବ ଅସହାୟ ଶ୍ରେଣୀର ମହିଳାଙ୍କୁ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମେ ଭାବୁଛୁ ଏଇଟା ସାରା ଓଡ଼ିଶାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ତୃଣମୂଳ ସ୍ତରର କର୍ମୀଙ୍କୁ ନେଇକି ବିଧାୟକର ଟିକେଟ୍ ଦେବା, ଏଇଟା ବହୁତ ସମୀକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବେ। ଆମେ ସମସ୍ତେ ଏଥିରେ ବହୁତ ଖୁସି ଅଛୁ ଏବଂ ବିଜୟ ଆଶାରେ ଆମେ ଆଗକୁ ଆପରଠୁ ଆଗକୁ ବଢ଼ିବୁ।
ଦଳର ପୁରା ସମର୍ଥନ ରହିବ?
ଆଜ୍ଞା।
ଆଶା ଅନେକ ଥିଲା, ଦଳକୁ ଟିକଟ ମିଳିଲା ମହିଳାଙ୍କୁ, ଆଶାୟୀମାନେ କିଛି କରିବେ?
ଏ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳାର ଦଳ। ଆଶାୟୀ ତ ଅନେକ ରହିବେ। ଆଶାୟୀ ଭିତରେ ଦଳ ସମସ୍ତଙ୍କର ସମୀକ୍ଷାକୁ ଦେଖିକି ଯାହାକୁ ପ୍ରାର୍ଥୀ ରୂପେ ବାଛି ଦେଇଛି। ଏବେ ସମସ୍ତେ ଏକ ସ୍ୱରରେ ବିଦ୍ୟାସ୍ମିତା ଅପାଙ୍କ ପାଇଁ ଆଗକୁ ବଢ଼ିବା, ବିଜୁ ଜନତା ଦଳର ଶୃଙ୍ଖଳାର ପ୍ରମାଣ ଦେବା ଏବଂ ବିଜୁ ଜନତା ଦଳକୁ ରେମୁଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଜିତେଇକି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.